ଚଳିତ ମାସ 11 ଓ 12 ଫେବୃଆରୀରେ ଜାପାନର କେସାରଜୁ ଚିବାକାନ ସହରରେ ଅନୁଷ୍ଠିତ ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ନବରଙ୍ଗପୁର ସହରର ଆନ୍ତର୍ଜାତୀୟ କରାଟେ ଏବଂ କୋବୁଡୁର ପ୍ରଶିକ୍ଷକ ସେନ୍ସେଇ ଶରତ କୁମାର ରାଉତ ଓ ତାଙ୍କ ପୁତ୍ର ଆନ୍ତର୍ଜାତୀୟ କରାଟେ କ୍ରୀଡ଼ାବିତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାର୍ଲି ନବରଙ୍ଗପୁରର ଷଷ୍ଠ ଶ୍ରେଣୀ ଛାତ୍ର ସନ୍ଦୀପ କୁମାର ରାଉତ ଉକ୍ତ ବିଶ୍ୱ କାରାଟେ ପ୍ରତିଯୋଗିତାରେ ଖେଳି ବାପ ପୁଅର ଯୋଡ଼ି ଗୋଟିଏ ଲେଖାଏଁ ସ୍ବର୍ଣ୍ଣ ପଦକ ଜିତି ଜିଲ୍ଲା, ରାଜ୍ୟ ତଥା ଦେଶର ନାମକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ସନ୍ଦୀପ କୁମାର ରାଉତ 15 ବର୍ଷରୁ କମ୍ ବ୍ୟକ୍ତିଗତ କରାଟେ କତା ଇଭେଣ୍ଟରେ ଭାଗ ନେଇ ନିଜର ଦମଦାର ପ୍ରଦର୍ଶନ ଦେଖାଇ ସ୍ବର୍ଣ୍ଣ ପଦକ ଜିତିଥିଲା ବେଳେ ସନ୍ସେଇ ଶରତ କୁମାର ରାଉତ 55 ବର୍ଷରୁ କମ୍ ବ୍ଲାକ୍ ବେଲ୍ଟ ମାଷ୍ଟର କାଟା ଇଭେଣ୍ଟରେ ନିଜର ଚମତ୍କାରିତା ଦେଖାଇ ପ୍ରଥମ ସ୍ଥାନ ଅଧିକାର କରି ସ୍ବର୍ଣ୍ଣ ପଦକ ଜିତିଛନ୍ତି। ଏହି ବାପ ପୁଅ ଆନ୍ତର୍ଜାତୀୟ କରାଟେ ସ୍ବର୍ଣ୍ଣ ପଦକ ବିଜେତା ଯୋଡ଼ିଙ୍କୁ ବିଶ୍ୱ କରାଟେ ଫେଡେରେସନର ପ୍ରତିଷ୍ଠାତା ଗ୍ରାଣ୍ଡ ମାଷ୍ଟର ନିମୁରା କାଞ୍ଜିସାନା ଓ ସମ୍ପାଦକ ମାସାକି କେଞ୍ଜିସାନ ସ୍ବର୍ଣ୍ଣ ପଦକ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବିଶ୍ୱ କରାଟେ ଫାଉଣ୍ଡେସନର ସଭାପତି କେଭି ମନହାରନ ଉପସ୍ଥିତ ରହି ଭାରତ ପାଇଁ ଗୌରବ ଆଣିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରତିଯୋଗିତାରେ ସନ୍ସେଇ ଶରତ କୁମାର ରାଉତଙ୍କୁ ଇଣ୍ଡିଆ ଆମ୍ବାସେଡର ଭାବେ ନିଯୁକ୍ତି ଓ କାର୍ଯ୍ୟଭାର ଦିଆଯାଇଛି। ବିଦେଶରେ ନବରଙ୍ଗପୁର ଜିଲ୍ଲା ନାମ ଆଗକୁ ବଢ଼ାଇଥିବାରୁ ଉପସଭାପତି ଏମ୍ ବାଲାକୃଷ୍ଣ ରାଓ, କ୍ରୀଡ଼ା ସଂଘର ସହସମ୍ପାଦକ ତଥା ଟେଲିଫିଲ୍ମ ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ଓକିଲ ସଂଘର ସମ୍ପାଦକ ରାମପ୍ରସାଦ ପାତ୍ର ସମେତ ଜିଲ୍ଲାର କ୍ରୀଡ଼ାପ୍ରେମୀ ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱ କରାଟେ କ୍ରୀଡ଼ା ଜଗତରେ ନବରଙ୍ଗପୁର ଜିଲ୍ଲାର ସମ୍ମାନକୁ ଏହି ବାପପୁଅ ବୃଦ୍ଧି କରିଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା କରିବା ପାଇଁ ଜିଲ୍ଲାର କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।